ଆଜି ଆପଣମାନଙ୍କ ସହିତ ପଖାଳ ଦିବସ ଉପଲକ୍ଷେ ପଖାଳ ଥାଳି ବା ପଖାଳ ପସରା ରେସିପିଟି ସେୟାର କରିବି। ବହୁତ ସିମ୍ପଲ ସିମ୍ପଲ ଆଇଟମ୍ ରଖିଛି ପଖାଳ ଥାଳିରେ। ଆପଣମାନେ ସମସ୍ତେ ଏ ଆଇଟମ୍ ବନେଇ ପଖାଳ ଦିବସରେ ପଖାଳ ଥାଳି କରି ଖାଇ ଏନ୍ଜୟ କରିବେ। ଆପଣମାନେ ତ ଜାଣିଥିବେ, ମାର୍ଚ୍ଚ 20 ତାରିଖରେ ଓଡ଼ିଶାର ଘରେ ଘରେ ପଖାଳ ଦିବସକୁ ପାଳନ କରନ୍ତି। ଆପଣମାନେ ମଧ୍ୟ ବହୁତ ସିମ୍ପଲ ସିମ୍ପଲ ଆଇଟମ୍ ବନେଇ ପଖାଳ ଥାଳି ବନେଇ ଖାଇ ଏନ୍ଜୟ କରିପାରିବେ। ଚାଲନ୍ତୁ, ପଖାଳ ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ରଖିଛି ତାହା ତ ନିଶ୍ଚିତ ଭାବରେ ଜଣେଇବି। ବେଶୀ ଡେରି ନ କରି ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଖାଳ ଦିବସ ଉପଲକ୍ଷେ ପଖାଳ ଥାଳି ରେସିପିଟି ସେୟାର କରିବି। ପଖାଳ ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ସବୁ ରଖିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ପଖାଳ ଦିବସରେ ଏଇଭଳି ଭାବରେ ଥାଳି ବନେଇ ଖାଇ ଏନ୍ଜୟ କରିବେ। ପଖାଳ ଥାଳି ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ସବୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ପଖାଳ ଦିବସ ଉପଲକ୍ଷେ ପଖାଳ ଥାଳି ରେସିପିଟି।
ପଖାଳ ଥାଳି ପାଇଁ ପ୍ରଥମେ ଆମେ ଆଳୁକୁ ସିଝେଇ ନେବା ଗୋଟେ ପ୍ରେସର କୁକରରେ। ଆଳୁ ସିଝିଗଲେ ଏହାକୁ ପୋଡ଼ିକି ଚକଟା ବନେଇବା। ଏବେ ଚାଲନ୍ତୁ ଦେଖିନେବା ଭାତ ବନେଇବା ପାଇଁ ମୁଁ ଏଇଠି ପାଣି ଗରମ କରି ନେଇଯାଇଛି। ପାଣି ତ ଆମର ଫୁଟିଲାଣି। ଚାଉଳ ଏଇଠି ଧୋଇକି ରଖିଥିଲି, ତାକୁ ଦେଇଦେବା। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହାକୁ ଭଲକି ଟିକେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆପଣମାନେ ବସେଇ ନେବେ। ଭାତ ଭଲ ଭାବରେ ହେଇଯିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଲିଶି ମାଛ ନେଇଛି। ଇଲିଶି ମାଛ ବେସର ଦେଇ ଭଜା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଏହାକୁ ଆମେ ପରିଷ୍କାର କରିନେବା। ପରିଷ୍କାର କରି ଛୋଟ ଛୋଟ ପିସ୍ କରିକି କାଟି ନେବା। ଇଲିଶି ମାଛ ପରିବର୍ତ୍ତେ ଆପଣଙ୍କର ମନପସନ୍ଦର ମାଛ ମଧ୍ୟ ନେଇପାରିବେ। ଯେଉଁ ମାଛ ଆପଣମାନେ ଭଲ ପାଆନ୍ତି, ସେଇ ମାଛ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛୋଟ ଛୋଟ ଭାବରେ କାଟି ନେଇଯାଇଛି। ଏହାକୁ ପରିଷ୍କାର କରି ଆଉଥରେ ଆମେ ଭଲକି ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ଧୋଇକି ନେଇଯାଇଛି। ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରିନେବା। ଭଲ ଭାବରେ ଗୋଳେଇ ନେବା। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ଆଳୁ ତ ଆମର ସିଝିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଭଲକି ଆଳୁକୁ ସିଝେଇ ନେବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ବଢ଼ି ଭାଜି ନେବା। କଡ଼େଇକୁ ମିଡ଼ିୟମ ଫ୍ଲେମ୍ରେ ଗରମ କରିକି ଆପଣମାନେ ବିରି ବଢ଼ିକି ଭଲକି ଟିକେ ଭାଜି ନେବେ। ଲାଲ ଲାଲ ହେଇଗଲେ ଆପଣମାନେ ତେଲ ଦେବେ। ରିଫାଇନ୍ ତେଲ ହଉ କିମ୍ବା ସୋରିଷ ତେଲ ଦେଇପାରିବେ। ମୁଁ ଏଠି ସୋରିଷ ତେଲ ଦେଇଛି। ସୋରିଷ ତେଲରେ ବଢ଼ି ଗୁଡ଼ିକୁ ଯଦି ଭାଜିକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ବଢ଼ି ଭଜା ତ ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା, ଭାତ ବି ଆମର ହେଇ ଆସିଲାଣି। ଦେଖନ୍ତୁ, ଭାତ ଆମର ବଢ଼ିଆ ଭାବରେ ହେଇଗଲାଣି। ଷ୍ଟୋଭଟିକୁ ବନ୍ଦ କରି ଏହାକୁ ଗାଳି ନେବା। ସଜ ପଖାଳ ପାଇଁ ଭାତ ତ ବିଲକୁଲ ଆମର ରେଡି ହେଇଗଲା। ମୁଁ ଆପଣମାନଙ୍କୁ ଏଇଠାରେ କହିବି, ସଜ ପଖାଳ ଯଦି ବନାଉଛନ୍ତି, ପୁରା ପେଜକୁ କାଢ଼ିବେନି, ନିଗାଡ଼ିକି ଅଳ୍ପ ଟିକେ ପେଜ ରଖିବେ, ଯାହାଫଳରେ ପଖାଳଟି ଖାଇବା ପାଇଁ ଭଲ ଲାଗିବ। ଯେହେତୁ ସଜ ପଖାଳ ବନାଉଛନ୍ତି, ଅଳ୍ପ ଟିକେ ପେଜ ରଖିକି ଯଦି ଗାଳିବେ, ପଖାଳଟି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଏହାକୁ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ଲଞ୍ଚ ଟାଇମ୍ରେ ଖାଇବା ପାଇଁ ପଖାଳ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳୁ ଆପଣମାନେ ଭାତକୁ ରାନ୍ଧି ପଖାଳି ନେବେ, ଯାହାଫଳରେ ଲଞ୍ଚ ଟାଇମ୍ରେ ଖାଇଲେ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇଠି ଦେଖନ୍ତୁ, ବାଇଗଣ ପୋଡ଼ା ଚକଟା ବନେଇବା ପାଇଁ ଦୁଇଟି ବାଇଗଣକୁ ଏଭଳି ଭାବରେ ହୋଲ୍ କରିନେବେ। ହୋଲ୍ କରିକି ପୋଡ଼ି ନେବେ। ଆପଣମାନେ ଚାହିଁଲେ ବାଇଗଣ ଉପରେ ତେଲ ମଧ୍ୟ ଚାରିପାଖ ଭଲକି ଲଗେଇ ପାରିବେ। ଏପଟ ସେପଟ କରି ଭଲକି ବାଇଗଣକୁ ପୋଡ଼ି ନେବା। ଆଳୁକୁ ମଧ୍ୟ ପୋଡ଼ି ନେବା। ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଥିଲି। ସିଝେଇକି ଗ୍ୟାସ୍ ଉପରେ ଦେଇ ଏହାକୁ ମଧ୍ୟ ପୋଡ଼ି ନେବା। ଯଦି ଆପଣଙ୍କ ପାଖରେ କାଠ ଚୁଲି ଅଛି, ତାହେଲେ ମଧ୍ୟ ଆପଣମାନେ ବାଇଗଣ ଆଉ ଆଳୁକୁ କାଠ ଚୁଲିରେ ପୋଡ଼ି ପାରିବେ। ଦେଖନ୍ତୁ, ଆଳୁ ଆଉ ବାଇଗଣ ଭଲ ଭାବରେ ହେଇଯାଇଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆଳୁ ଆଉ ବାଇଗଣରୁ ଚୋପା ଛଡ଼େଇ ନେବା। ଏବେ ଚାଲନ୍ତୁ ମସଲା ବାଟି ନେବା ଇଲିଶି ମାଛକୁ ବେସର ଦେଇ ଭାଜିବା ପାଇଁ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କଟା ପିଆଜ ଦେଇଦେବା।
ଅଳ୍ପ ଟିକେ ରସୁଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ସୋରିଷ 1.5 ଚାମଚ ପାଖାପାଖି ଦେଇଦେବା ଆଉ ଜିରା ମଧ୍ୟ ସେମ୍ କ୍ୱାଣ୍ଟିଟିର ଦେଇଦେବେ। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଇଲିଶି ମାଛ ବେସର ଦେଇ ଭାଜିବା ପାଇଁ ମସଲା ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ, ଏଇଟାରେ ମୁଁ ଭଜା ବନେଇବା ପାଇଁ ବିନ୍ସ ଆଉ ଆଳୁକୁ ଛୋଟ ଛୋଟ ଭାବରେ କାଟି ନେଇଯାଇଛି ଆଉ ପରିଷ୍କାର କରି ଧୋଇକି ମଧ୍ୟ ନେଇଯାଇଛି। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ। ତେଲ ଗରମ ହେଇଗଲେ ଏବେ ସେଥିରେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେବେ। ଏହା ସହିତ ଶୁଖିଲା ଲଙ୍କା ଆଉ ବଡ଼ ବଡ଼ ସାଇଜର କଟା ପିଆଜ ଦେଇଦେବେ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ଖାଇବା ପାଇଁ। ଏହାକୁ ଟିକେ ତେଲରେ ଭାଜି ନେବା। ଏବେ କାଟିକି ରଖିଥିବା ବିନ୍ ଆଉ ଆଳୁକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ କଭର କରିନେବେ ଭଲ ଭାବରେ ଟିକେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। 4ରୁ 5 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ କଭର କରିନେବେ। ଦେଖନ୍ତୁ, ଆଳୁ ବି ଆମର ବଢ଼ିଆ ଭାବରେ ସିଝି ଯାଇଛି, ବିନ୍ସ ବି ସିଝି ଯାଇଛି। ଆଉ କଭର ନ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଆପଣମାନେ ଏହାକୁ ଟିକେ ଲାଲ ଲାଲ କରି ଭାଜି ନେବେ। ଦେଖନ୍ତୁ, ବିନ୍ ଆଉ ଆଳୁ ଭଜା ବିଲକୁଲ ଆମର ରେଡି ହେଇଗଲା ପଖାଳ ସହିତ ଖାଇବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଇଲିଶି ମାଛକୁ ବେସର ଦେଇ ଭାଜିବା ପାଇଁ ପ୍ୟାନ୍ଟିକୁ ଗରମ କରି ତେଲ ଦେଇଦେବା। ତେଲର କ୍ୱାଣ୍ଟିଟି ଟିକେ କମ୍ ଦେବେ, ଇଲିଶି ମାଛରୁ ତେଲ ବାହାରେ। ଏବେ ମ୍ୟାରିନେଟ୍ କରି ରଖିଥିବା ଇଲିଶି ମାଛ ଗୁଡ଼ିକୁ ଦେଇଦେବା। ଇଲିଶି ମାଛ ପରିବର୍ତ୍ତେ ଆପଣଙ୍କର ମନପସନ୍ଦର ମାଛ ମଧ୍ୟ ନେଇପାରିବେ, ଯେମିତିକି ରୋହି ମାଛ ହଉ, ଭାକୁର ମାଛ, ଚୁନା ମାଛ ବି ନେଇପାରିବେ, ବହୁତ ଭଲ ଲାଗିବ। ଏପଟ ସେପଟ କରିକି ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମାଛ ଗୁଡ଼ିକୁ ଭଲକି ଭାଜି ନେବେ। ଇଲିଶି ମାଛରୁ ବହୁତ ତେଲ ବାହାରେ, ଏ ତେଲକୁ ପ୍ରଥମେ ଆପଣମାନେ କାଢ଼ି ନେବେ, ନଚେତ ଭଜାରେ ଅଧିକ ତେଲ ହେଇଯିବ। ଦେଖନ୍ତୁ, ମୁଁ ଏଠାରେ କାଢ଼ିକି ନେଇଯାଇଛି। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। 3 ଚାମଚ ପାଖାପାଖି ବେସର ମସଲା ମୁଁ ଏଠାରେ ଦେଇଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇଦେବା, 1 କପ୍ ପାଖାପାଖି ପାଣି ଦେଇଦେବେ। ମସଲା ବି ଆମର ସିଝିଯିବ ଆଉ ମାଛ ବି ଭଲ ଭାବରେ ମସଲା ସହିତ ସିଝିଯିବ। ଏହାକୁ ଟିକେ କଭର କରିନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝି ଯାଇଛି, ମାଛ ବି ମସଲା ପାଣିରେ ଭଲକି ସିଝି ଯାଇଛି। ଏହାକୁ ଏପଟ ସେପଟ କରି ଦୁଇ ସାଇଡ଼୍ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ବେସର ଦିଆ ଇଲିଶି ମାଛ ଭଜା ପଖାଳ ଭାତ ପାଇଁ ଖାଇବା ପାଇଁ ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ଇଲିଶି ମାଛ ବେସର ଦିଆ ଭଜା ବିଲକୁଲ ଆମର ରେଡି। ଏହା ସହିତ ମୁଁ ଏଇଠି ରାଗ ମିକ୍ସଚର ନେଇଛି। ଏଇଟାରେ ମୁଁ ଆମ୍ବୁଲ 2 ପିସ୍ ନେଇଛି, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଅଳ୍ପ ଟିକେ ଲୁଣ ଦେଇକି ଏଠାରେ ଭିଜେଇକି ଆମ୍ବୁଲକୁ ରଖିଦେଇଛି। ଏହା ସହିତ ଆଳୁ ଆଉ ବାଇଗଣରୁ ଚୋପା ମଧ୍ୟ ଛଡ଼େଇକି ନେଇଯାଇଛି। ଏବେ ଚାଲନ୍ତୁ ବଢ଼ି ଚୁରା ବନେଇବା। ସେଥିପାଇଁ ପ୍ରଥମେ କଟା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ ଆଉ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ରସୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଭଜା ବଢ଼ି ରଖିଥିଲେ ତାକୁ ଦେଇଦେବା। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବଢ଼ି ଚୁରା ବିଲକୁଲ ଆମର ରେଡି ହେଇଯାଇଛି ପଖାଳ ସହିତ ଖାଇବା ପାଇଁ। ଏହାକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି କଞ୍ଚା ସୋରିଷ ତେଲ ଦେଇଦେବେ, ଯାହାଫଳରେ ବଢ଼ି ଚୁରାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲକି ମିଶେଇ ନେବା। ବଢ଼ି ଚୁରା ତ ଆମର ବିଲକୁଲ ରେଡି ହେଇଯାଇଛି। ଏଠି ଦେଖନ୍ତୁ, ଆମ୍ବୁଲକୁ ଭିଜେଇକି ରଖିଥିଲେ, ଏସବୁକୁ ଏବେ ଚକଡ଼ି ନେବା। କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଲୁଣ ଦେଇକି ଆମ୍ବୁଲକୁ ଭଲକି ଚକଡ଼ି ନେବେ, ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ଆମ୍ବୁଲ ଚକଟାଟି ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ପୋଡ଼ା ଆଳୁ ଚକଟା ବନେଇବା। ପ୍ରଥମେ ଆଳୁକୁ ଦେଇଦେବା, ରସୁଣ କୁଳା 4ରୁ 5ଟି ଦେଇଦେବେ। ଏହା ସହିତ କଟା ପିଆଜ ଦେଇଦେବା।
ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ବି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ସୋରିଷ ତେଲ ହାଫ୍ ଚାମଚ ଦେଇଦେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଏବେ ଭଲକି ଚକଟି ନେବା। ପୋଡ଼ା ଆଳୁରେ କଞ୍ଚା ସୋରିଷ ତେଲ ଦେଇ ଭଲକି ଚକଟି ନେବେ। ଆଳୁ ପୋଡ଼ା ଚକଟା ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବାଇଗଣ ପୋଡ଼ା ଚକଟା ବନେଇବା। ପ୍ରଥମେ ଆମେ ପୋଡ଼ା ବାଇଗଣ ନେଇଯିବା। କଟା ପିଆଜ ଦେଇଦେବା, ରସୁଣ କୁଳା ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କଞ୍ଚା ଲଙ୍କା ଦେଇ ଭଲକି ଏହାକୁ ଚକଟି ନେବା। ପୋଡ଼ା ଆଳୁ ଚକଟା ଆଉ ପୋଡ଼ା ବାଇଗଣ ଚକଟା ବିଲକୁଲ ଆମର ରେଡ଼ି ହେଇଯାଇଛି ପଖାଳ ସହିତ ଖାଇବା ପାଇଁ। ଏଭଳି ଭାବରେ ଆପଣମାନେ ବନେଇ ପାରିବେ। ବହୁତ ସିମ୍ପଲ୍ ସିମ୍ପଲ୍ ଆଇଟମ୍ ରଖିଛି। ଏବେ ଚାଲନ୍ତୁ ପଖାଳକୁ ବାଢ଼ି ନେବା। ପ୍ରଥମେ ଆମେ ସଜ ପଖାଳକୁ ଦେଇଦେବା। ଗୋଟେ ବଡ଼ ବାଉଲ ଦିହରେ ଆପଣମାନେ ସଜ ପଖାଳ ଦେଇଦେବେ। ଏଇଠି ମୁଁ ଆମ୍ବ କଷିଆ ଅଦାକୁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଦହି ଦେଇଦେବା। ଦହି ଟିକେ ଖଟା ଦହି ଦେବେ, ଯେହେତୁ ସଜ ପଖାଳ ମୁଁ ନେଇଛି। କଟା ପିଆଜ ଆଉ ଲଙ୍କା ଦେଇ ଟିକେ ଗାର୍ନିସିଂ କରିନେବା। ପଖାଳ ଭାତର କଂସାଟି ଯେମିତି ଖାଇବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଲେମ୍ବୁ ରସ ଅଳ୍ପ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସଜ ଦହି ପଖାଳ ବିଲକୁଲ ଆମର ରେଡ଼ି ହେଇଛି। ଆଉ ସବୁ ଆଇଟମ୍ ବି ଏଠାରେ ରେଡ଼ି କରିନିଆଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ବେସର ଦିଆ ଇଲିଶି ମାଛ ଭଜା, ବଡ଼ି ଚୁରା, ରାଗ ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଆମ୍ବୁଲ ଚକଟା, ପୋଡା ବାଇଗଣ ଚକଟା, ବିନ୍ ଆଳୁ ଭଜା, ପୋଡା ଆଳୁ ଚକଟା, ଦହି, ସଜ ପଖାଳ ସହିତ ସୁହେଇଲା ଭଳିଆ ସିମ୍ପଲ୍ ସିମ୍ପଲ୍ ଆଇଟମ୍ ମୁଁ ଏଠାରେ ରଖିଛି। ପଖାଳ ଦିବସ ଉପଲକ୍ଷେ ଆପଣମାନେ ଘରେ ଏଇଭଳି ଭାବରେ ସିମ୍ପଲ୍ ସିମ୍ପଲ୍ ଆଇଟମ୍ ବନେଇ ପଖାଳ ଦିବସରେ ପଖାଳ ଥାଳି ବନେଇ ଖାଇ ଏନ୍ଜୟ କରିପାରିବେ। କିପରି ଲାଗିଲା ସବୁ ରେସିପି, ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ପଖାଳ ପସରାରେ ବା ପଖାଳ ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ସବୁ ରଖିଛି। ଏଇଭଳି ଭାବରେ ପଖାଳ ଦିବସରେ ଆଇଟମ୍ ବନେଇ ପଖାଳ ଥାଳିକି ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। କେଉଁ ରେସିପିଟି ବେଶୀ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।